ଆଜ୍ଞା, କାଲି ସକାଳ 10ଟାରୁ ବର୍ଷା ହେଇଛି। ଆମେ ସବୁ ଧାନ ଆଣିଛୁ, ସକାଳ ରୁ ଆଣିକି ରଖିଛୁ, ପଲିଥିନ୍ ଢାଳିକି ରଖିଛୁ, କିନ୍ତୁ ଲେବର ଥିଲେ, ଗାଡ଼ି ବି ଥିଲା କାଲି। ତାପରେ ଆମର ଧାନ ତ ବର୍ଷାରେ ଲୋଡ଼୍ ହେଇପାରିନି। ଏ ବର୍ଷା ପାଇଁ ସବୁ ଅସୁବିଧା ହେଉଛି। ଆଉ ଏଠି ଯଦି ଧାନ ଉପରେ ପିଣ୍ଡି କରିକି ତା ଉପରେ ଛାଉଣି କରାଗଲେ, ସରକାରଙ୍କୁ ଆମେ ଅଭିଯୋଗ କରୁଛୁ, ସେଇ ବ୍ୟବସ୍ଥା ଟିକେ କରନ୍ତୁ।
ଉପରେ ଆଜ୍ଞା ପିଣ୍ଡି କରିକି ସେଟ୍ ଗୋଟେ କରିଦିଅନ୍ତି, ତାହେଲେ ଭଲ ହୁଅନ୍ତା।
ଧାନ ଟାଇମ୍ରେ ଆଣୁଛୁ, କିନ୍ତୁ ମିଲର ଆସୁନି। ବର୍ଷା ହେଲେ ପିଣ୍ଡି ନାହିଁ ବୋଲିକି ସେଟା ଭିଜୁଛି। ଆମେ ରହି ବି ପାରବାର୍ ନାହିଁ ଏଠି, ଯେଉଁ ଜାଗା କି ଖାଇବା ପାଇଁ ବି ଅସୁବିଧା। ରାତି ସାରା ଜଗୁଛୁ।
ଆଜ୍ଞା ଦେଖନ୍ତୁ, ଆମେ ବହୁତ କଷ୍ଟରେ ଧାନ ଗୁଡ଼ା ଜମିରେ ଅମଳ କଲୁ। ଅମଳ କରିସାରିଲା ପରେ ଆମେ ବିକ୍ରି କରି ମଣ୍ଡିକୁ ଆଣିଲୁ। ଜମିରେ ଯେଉଁ ହଇରାଣ ହେଲୁ, ମଣ୍ଡିରେ ସେ ହଇରାଣ ହେଉଛୁ। ଏହାର ଭୁଲ କେଉଁଠି ରହିଲା? ଏହାର ଭୁଲ ମିଲ୍ର ଭୁଲ ନା ଏମ୍ଡିର ଭୁଲ ନା ଗଭର୍ଣ୍ଣମେଣ୍ଟର ଭୁଲ? କାଲି ସକାଳ 7ଟାରେ ଆମେ ଧାନ ଆଣିଛୁ, କିନ୍ତୁ ଏପର୍ଯ୍ୟନ୍ତ ଧାନ ଯାଇନି ଆମର। ଏଇ ଭୁଲ ପାଇଁ କିଛି ସମାଧାନ କଲେ କିଛି ଆମେ ସରକାର ପକ୍ଷରେ ଉପଯୁକ୍ତ ହୁଅନ୍ତୁ।
ଧାନ ଚାଷୀ ଠିକ୍ ସମୟରେ କାଲି ଧାନ ଆଣିଥିଲେ। ବର୍ଷା ପାଇଁ ଗାଡ଼ି ବି ଆସିଥିଲା, କିନ୍ତୁ ଲେବର ମାନେ ଏଠି କହିଲା ବର୍ଷାରେ ଓଦା ହେଇକି ଆମେ କାମ କରିବୁନି। କାଲି ଗୋଟେ ଟ୍ରିପ୍ ଆମର ଧାନ ଯାଇଛି ଏଠି, ଗୋଟେ ଟ୍ରିପ୍। ଅଧା ଚାଷୀମାନଙ୍କର ଧାନ ରହିଯାଇଛି, ଯାହାଫଳରେ ଓଦା ହେଇଯାଇଛି। ଓଦା ତ ହେଇନି, ଓଦା ହେଇଯାଇଛି। ତାପରେ ଆମେ ମୋ ସହଯୋଗରେ ତିରପାଲ ଆମେ ଦେଇକି ଚାଷୀମାନଙ୍କୁ ସବୁ ହେଲ୍ପ କରି ଦେଲି। ଆମ ଧାନ ପାଇଁ ଦେଲି, ତିରପାଲ ଦେଲି, ଢାପିକି ଚାଷୀ ଭାଇମାନେ ଗଲେ।